ଶୁଣିଲେ ତ ରାପରଙ୍କୁ? ଏ ରାପ୍ ଶୁଣି ଆପଣ ବି ଘଡ଼ିଏ ଅଟକି ଯିବେ। ଯେମିତି ପଦକୁ ପଦ ଛନ୍ଦା ଯାଇଛି, ଯାହାର କାନରେ ବାଜିବ ସେ ବି ଅଟକି ଯିବ ଆଉ ଦୁଇ ଧାଡ଼ି ଶୁଣିବାକୁ। ଏବେ ଟ୍ରେଣ୍ଡ ବଦଳିଛି। କେବଳ ଡାକ୍ତର, ଇଞ୍ଜିନିୟର କି ରାଜନେତା ନୁହେଁ, ରାପକୁ ମଧ୍ୟ ନିଜ କ୍ୟାରିୟର ଭାବେ ବାଛୁଛନ୍ତି ଯୁବପିଢ଼ି। ତାର ଉଦାହରଣ ତ ଆପଣଙ୍କ ସାମ୍ନାରେ। ନିଜ ମାଟିକୁ ନେଇ ଯେତେବେଳେ ଜଣେ କଳାକାର ତାର ରାପ୍ ମାଧ୍ୟମରେ ଛନ୍ଦି ଦିଏ ନିଜ ଅନ୍ଦାଜରେ, ସତରେ ସଭିଏଁ ତାଙ୍କ ରାପ୍ ଶୁଣି ଖୁସି ବ୍ୟକ୍ତ କରନ୍ତି।
କାଇଁ ଶୁଭେ ମତେ ଚିତ୍କାର ତୋର ଗୋଷ୍ଠୀର? କେତେ ମନ ମୋର ସ୍ଥିର କରି ଆଖି ରଖେ ସତ୍ୟରେ। କେତେ କଣ୍ଟା ବାଟରେ, କେତେ ଟଙ୍କା ହାତରେ। ହାତର ରେଖା କେବେ କହିବନି ଭବିଷ୍ୟତ ଜୀବନର। ଅଭିନକୁ କରିନି ମୁଁ ଅଭିମାନ। ବିଡିକେର ମାଟିରେ ଇ ସ୍ୱାଭିମାନ। ବିଡିକେ କାଳୀ ମା ମୋର ସବୁଠାରୁ ଦୟାବାନ। ଲେଖା ନୁହଁ ସିଧା ଛାଡ଼େ ରାମ ବାଣ।
ଏ ରାପର ଜଣକ ନିଜର ନିଆରା ଷ୍ଟାଇଲ ସାଙ୍ଗକୁ ନିଜ ମାଟିର କଥାବସ୍ତୁକୁ ସୁନ୍ଦର ଭାବେ ଉପସ୍ଥାପନା କରିଛନ୍ତି, ଯାହା ପ୍ରମାଣ କରୁଛି ରାପର ଜଣକ ମାଟିକୁ କେତେ ଭଲ ପାଆନ୍ତି। ଆଉ ଏହାରି ମଧ୍ୟରେ ଚର୍ଚ୍ଚାରେ ରହିଛନ୍ତି ଭଦ୍ରକର ଯୁବ ରାପର ବିନୟ ପାଢୀ। ଭଦ୍ରକ ଜିଲ୍ଲାର କଥା, ଗାଥା, ଗାରିମା ଓ ଇତିହାସକୁ ନେଇ ଗୀତ ଗାଇ ନିଜ ଜିଲ୍ଲାର ଗର୍ବ ଗୌରବ ବଢ଼ାଇଛନ୍ତି ବିନୟ। ନିକଟରେ ଭୁବନେଶ୍ୱରରେ ଶେଷ ହୋଇଥିବା ରାପ୍ ବ୍ୟାଟେଲ ପ୍ରତିଯୋଗିତାରେ ଭାଗ ନେଇ ରାପର ଗୀତ ଗାଇ ସେ ରାଜ୍ୟର ସମସ୍ତ ଜିଲ୍ଲାର ପ୍ରତିଯୋଗୀଙ୍କୁ ପଛରେ ପକାଇ ଚାମ୍ପିୟନ ହୋଇଛନ୍ତି।
ଆଜ୍ଞା, ମୁଁ 2010-12ରୁ ରାପ୍ ଶୁଣି ଶୁଣି ଆସୁଥିଲି। ମୁଁ କେବେ କରିବା ପାଇଁ ଟ୍ରାଏ କରିନଥିଲି। ମୁଁ ଜାଣିବି ନଥିଲି ମୋ ଭିତରେ ଗୋଟେ ଏମିତି ଜିନିଷ ଅଛି ଯେଉଁଟା ମୁଁ ଲେଖା ରାପ୍ର ମୁଁ ଲେଖିବା ମୁଁ କେବେ ଟ୍ରାଏ କରିନଥିଲି। ବଟ୍ ମୁଁ ଧୀରେ ଧୀରେ ଏଟାକୁ ନିଜେ ଡିସ୍କଭର୍ କଲି କି ମୋତେ ଲେଖିବା ଆସେ। ଯେମିତି ମୁଁ ଲାଇଫ୍ରେ ଗୋଟେ ବେଡ଼୍ ଫେଜ୍ ରହିଲି, ଗୋଟେ ବହୁତ ବ୍ୟାଡ଼୍ ଫେଜ୍କୁ ଗଲି ଯେତେବେଳେ ରାପ୍ ହିଁ ମୋତେ ସେ ବେଡ଼୍ ଫେଜ୍ରୁ ବାହାର କଲା, ମୋତେ ମେଣ୍ଟାଲି ପୁରା ଠିକ୍ କଲା। ତ ସେଇଠୁ ହିଁ ମୁଁ ରାପ୍ ପ୍ରତି ପୁରା ଆହୁରି ମୋର ମୁଁ ପୁରା ରାପ୍ ପ୍ରତି ପୁରା ବୁଡ଼ିଗଲି ରାପ୍ର ଭଲ ପାଇବାରେ ଆଜ୍ଞା। ତ ତାପରେ ଧୀରେ ଧୀରେ କରି କରି ମୁଁ ଯେତେବେଳେ ଦେଖିଲି କି ଓଡ଼ିଶା ରାପ୍ ସିନ୍ରେ ଚାଲିଛି କ'ଣ, ଦେଖିଲି କି ସବୁ ଜିଲ୍ଲାରୁ ରାପର୍ସ ମାନେ ତାଙ୍କ ତାଙ୍କ ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଛନ୍ତି, ଆଉ ମୁଁ କେବେ ବି ପାଇଲିନି କି ଭଦ୍ରକକୁ କିଏ ରିପ୍ରେଜେଣ୍ଟ କରୁଛି। ତ ମୁଁ ସେଇଠୁ ନିଜର ମନ ବାଗେଇକି ମୁଁ ଟ୍ରାଏ କଲି କି ମୁଁ ନିଜେ ହିଁ ଭଦ୍ରକକୁ ରିପ୍ରେଜେଣ୍ଟ କରିବି, ଆଉ କାହା ପାଖରେ ଡିପେଣ୍ଡ ହେବିନି, ୱେଟ୍ କରିବିନି କି ଆଉ ଜଣେ କିଏ ଆସିକି ତାକୁ ରିପ୍ରେଜେଣ୍ଟ କରିବ ଆମ ଜିଲ୍ଲାକୁ। ତ ସେଇଟା ମୁଁ ନିଜେ ରିପ୍ରେଜେଣ୍ଟ କରିବି ବୋଲି ଚାହିଁଲି। ତ ନିଜ ମୁଁ ଭାବିଲି କି ଗୋଟେ ଏମିତି ଗୀତ ବାହାର କରେ ଯେଉଁଟା ଆନାଉନ୍ସ କରିବ ଓଡ଼ିଶା ହିପ୍ ହପ୍ ଇଣ୍ଡଷ୍ଟ୍ରିରେ କି ଭଦ୍ରକରୁ ବି ଜଣେ ରାପର ଅଛି ଯିଏ ତା ଜିଲ୍ଲା।
କେବଳ ସେତିକି ନୁହେଁ, ଏ ରାପ୍ କୁଆଡ଼େ ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଛି ଆଉ ଅସମୟରେ ତାଙ୍କ ସାଥିରେ ରହିଛି, ତାଙ୍କୁ ଆଗକୁ ଯିବାକୁ ବାଟ କଢ଼ାଇଛି ବୋଲି କୁହନ୍ତି ରାପର ଜଣକ।
ସାର୍, ଏଇଟା ଗୋଟେ ମୁଁ ଚାହୁଁଥିଲି କି ଯେମିତି ମାନେ ବହୁତ ଏମିତି କି ସବୁ ଘର ଚାହୁଁଛନ୍ତି କି ଜଣେ କି ଡକ୍ଟର ହଉ, ଜଣେ କି ଇଞ୍ଜିନିୟର ହଉ, ଜଣେ କି ପାଠ ରାସ୍ତାରେ ଯାଉ। ତ ମୁଁ ଚାହିଁଲି କି ନିଜ ଯେଉଁ କରିୟର ସହିତ ଏତେ ବଡ଼ ରିସ୍କ ନେଇଛି, ତ ମୁଁ ଚାହିଁଲି କି ଏ ରିସ୍କ ମୁଁ ଯଦି ନେଉଛି, କାହିଁକିନା ମୁଁ ଏଇଟା ମୋ ପ୍ୟାସନ୍ ପ୍ରତି ନେଉଛି। ଏଇଟା ଗୋଟେ ପ୍ୟାସନ୍, ହିପ୍ ହପ୍ ଯେଉଁ କଲଚର୍ ସେଇଟା ଆମେ ନିଜେ ବଞ୍ଚୁଛୁ, ତ ସେଇଟା ଗୋଟେ ପ୍ୟାସନ୍। ତ ତା ପ୍ରତି ମୁଁ ଏତେ ବଡ଼ ରିସ୍କ ଏଥିପାଇଁ ନେଲି କି ମୁଁ ଜାଣିଛି ମୁଁ ଯେଉଁ ଜିନିଷରେ ମୋର ମନ ଲାଗୁଛି, ମୁଁ ଯଦି ସେ ଜିନିଷକୁ ଆଗକୁ ବଢ଼େଇବା ବିଷୟରେ ଭାବିବି, ତ ସେଇ ଜାଗାରେ ନିହାତି ମୁଁ ଯାଇକି ଟପ୍ରେ ପହଞ୍ଚିବି। ଆଉ ସେଇଥିପାଇଁ ସେଇଟା ବି ଗୋଟେ ରିଜନ୍ କି ମୁଁ ରାପ୍କୁ ଚୁଜ୍ କଲି। ଆଉ ଯେହେତୁ ମୋର ସେଇଟା ଗୋଟେ ମୋ ବେଡ଼୍ ଫେଜ୍ରୁ ମୋତେ ସେଇଟା ବାହାର କଲା, ତ ସେଇଟା ଗୋଟେ।
ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ଅଶ୍ୱିନୀ ପାଢ଼ୀ ଏବଂ ଉଷା ପାଢ଼ୀଙ୍କ ବଡ଼ ପୁଅ ହେଉଛନ୍ତି ବିନୟ ପାଢ଼ୀ। 22 ବର୍ଷ ବୟସରେ ତାଙ୍କ ପ୍ରତିଭା ଦେଖୁଛି ସାରା ଓଡ଼ିଶା। ଏବେ ରାପ୍ ଲେଖିବା ସହ ରାପ୍ ଗୀତ ଗାଇ ଚର୍ଚ୍ଚାରେ ରହିଛନ୍ତି ବିନୟ।
ବିଶ୍ୱାସ କରନି କାହା ଉପରେ, ଖାଲି ମା ବାପା ତ ସାଙ୍ଗରେ। ଭାଗନି ପଇସା ପଛରେ, କର୍ମ କର, ପଇସା ତ ପଛରେ।
ଶୁଣିଲେ ତ, ସେ ରାପ୍ ମାଧ୍ୟମରେ ସଭିଙ୍କୁ ଅନେକ କଥା ଶିଖାଇ ଦେଇଗଲେ। ଏଇ ଯେମିତି ଭାଗ ନେଇ ପଇସା ପଛରେ, କର୍ମ କର ପଇସା ତ ପଛରେ। ଅର୍ଥାତ୍ ଆପଣମାନେ ପଇସା ପଛରେ ଧାଆନ୍ତୁ ନାହିଁ। ଆପଣ ଯଦି କର୍ମ କରିବେ, ପଇସା ଆପଣଙ୍କ ପଛରେ ଧାଇଁବ। ସତରେ ଏଇ ବୟସରେ ଗୀତରେ ଗୀତରେ ସେ ସମାଜକୁ ଅନେକ କଥା ଶିଖାଇ ଦେଉଛନ୍ତି।
ଦେଖନ୍ତୁ, ମୁଁ ତ ବହୁତ ଖୁସି ଅଛି, କାରଣ ସେ ଯେତେବେଳେ ଛୋଟ ହେଇଥିଲା, ସବୁବେଳେ ମୁଁ ତାକୁ କହେ, ଦେଖ, ତୁ ପ୍ରଥମେ ଭଲ ପିଲା ହ, ତାପରେ ଯାଇକି ତୁ ବଡ଼ ମଣିଷ ହେବୁ। ବଡ଼ ମଣିଷ ହେବା ପାଇଁ ତୁ ଜମା ବି ସେଭଳିଆ ଏମିତି କାମ କରନା ଯେ ତୁ ବଡ଼ ହେବୁ ବୋଲି, ତୁ ଭଲ ମଣିଷ ହ। ସେଇଠୁ ତାପରେ ଧୀରେ ଧୀରେ ତାର ସାନବେଳେ ତାର ରୁଚି ଥିଲା, ଡ୍ୟାନ୍ସ ପ୍ରତି ଥିଲା, ମାନେ କଳା ପ୍ରତି ତାର ବହୁତ ଥିଲା। ଆମେ ବାପା ମା' ଦୁଇ ଜଣ ଭାବିଲୁ ସେ ବୋଧେ କଳା ଦିଗରେ ଯିବ। ସେ ଯାହା ହଉ, ଆଜି ବି ତା କାମ ସକ୍ସେସ୍ ଯାଉଛି, ଆଣିବାକୁ ଯାଉଛି।
ଆଉ ଭଲ ମଣିଷ ତ ହେଇସାରିଛି, କିନ୍ତୁ ବଡ଼ ମଣିଷ ହେବା ପାଇଁ ତ ଉପରବାଲାଙ୍କ ଉପରେ ନିର୍ଭର କରୁଛି। ଭଗବାନ ଡାକୁଛି ସେମାନେ ସିଏ ପୁରା ଆହୁରି ଆଗକୁ ଯାଉ।
ବର୍ତ୍ତମାନ ଯୁଗର ଯୁବପିଢ଼ିମାନେ ରାପ୍ ଗୀତକୁ ପସନ୍ଦ କରୁଛନ୍ତି, ତେଣୁ ସେହି ରାପ୍ ଗୀତ ପ୍ରତି ମନ ବଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା 5ଟିରୁ ଅଧିକ ଗୀତକୁ ରାପ୍ କରି ସାରିଛନ୍ତି ଏହି ଯୁବ ରାପର ଜଣକ। କିନ୍ତୁ ଜିଲ୍ଲାକୁ ନେଇ ଗାଇଥିବା ଏହି ରାପ୍ ଗୀତଟି ମୋତେ ବହୁତ ଖୁସି ଆଣି ଦେଇଛି ବୋଲି କହିଛନ୍ତି ବିନୟ।
ଟ୍ରେଣ୍ଡ ଚେଞ୍ଜ ହେଇଛି। ଯେଉଁ ଆମ ବେଳେ ଥିଲା ଭଜନ ସମ୍ରାଟ ଭିକାରୀ ବଳଙ୍କ ଗୀତ ଥିଲା, ତାପରେ ଧୀରେ ଧୀରେ ଚିତ୍ତ ଜେନା, ଅକ୍ଷୟ ମହାନ୍ତିଙ୍କ ଗୀତ କୁହନ୍ତୁ, ତ ଧୀରେ ଧୀରେ ଯେଉଁ ଟ୍ରେଣ୍ଡ ବଦଳୁଛି, ଏବେ ଯୁବଗୋଷ୍ଠୀ ନୂଆ ରକ୍ ଷ୍ଟାଇଲ୍ର ଯେଉଁ ଗୀତ ଗୁଡ଼ାକ, ସ୍ପିଡ଼ ବିଟ୍ରେ ଯେଉଁ ଗୀତ ଗୁଡ଼ାକ ଲୋକ ଜନାଦୃତ ହେଉଛି ଏବଂ ବିଶେଷ କରି ଯୁବବର୍ଗମାନଙ୍କରେ ଏ ଆନନ୍ଦ ଉତ୍ସାହ ଯୋଗାଉଛି। ଏକ ଭଲ ସୂଚନା। ଯାହା ହଉ, ବିନୟ ପାଢ଼ୀ ଆମର ସେ ଯୁବ ମାନେ ଶ୍ରଦ୍ଧେୟ ବିନୟକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମୋ ତରଫରୁ ଜଣାଉଛି।
ତେବେ ଯୁବ ରାପର ବିନୟ କିନ୍ତୁ ସଭିଙ୍କୁ ଗୋଟିଏ ଅନୁରୋଧ ମଧ୍ୟ କରିଛନ୍ତି, ଅଭିଭାବକମାନେ ତାଙ୍କ ପିଲାଙ୍କ ରୁଚିକୁ ଲକ୍ଷ୍ୟ କରି ତାଙ୍କୁ ଆଗକୁ ଯିବାକୁ ଉତ୍ସାହିତ କରିବା ଉଚିତ। ଏବେ ସଭିଙ୍କ ମୁହଁରେ ରାପର ବିନୟଙ୍କ ରାପ୍ ସଙ୍ଗ।
କାଇଁ ମାର ଦେଖି ମୂଳ ମୋର ଝୁଲ ମୋର ଫୁଲ ତୋଳ ଶନି ଦଶା ସବୁ କଥା ଅନୁଭବ। ଆଜିକାର ରାଶି ଫଳ କର୍କଟ ହାଣିଦବ ରଣଭୂମି ଏକା ମନ୍ତ୍ରୀ ଏଟା ରାପ ନୀତି ଚାପ ଲୁସି ଚଳିବନି। ସବୁର ଉତ୍ତର ହେଲା ଅର୍ଥର ଗୁମର। ମୁଁ ଶବ୍ଦର ଭଣ୍ଡାର, କେହି କର ମତେ ଉଦ୍ଧାର। ମୋ କଲମ ସିଆର, ମୁଁ ଉତ୍କଳ ସେବକ, ଆଧୁନିକ ଲେଖକ। ବିଡିକେ ମୋର ଗର୍ବ, ମୁଁ ବିଡିକେର ଗର୍ବ, ମୁଁ ବିଡିକେର ମର୍ଦ। ବିଡିକେ ପୁରା ସ୍ୱର୍ଗ, ମୁଁ ବିଡିକେରେ ଜନ୍ମ, ମୁଁ ହେଲି ପୁରା ଧନ୍ୟ। ବିଡିକେ ଯଦି ତର୍କ, ମୁଁ ବିଡିକେର ଶବ୍ଦ, ମୁଁ ବିଡିକେର ତଥ୍ୟ। ମୁଁ ବିଡିକେର ଭକ୍ତ, ମୁଁ ବିଡିକେର ରକ୍ତ, ମୁଁ ବିଡିକେରେ ଭସ୍ମ।
ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।